ଜଣେ ଫକୀର ବାବା।
ଫକୀର ବାବା।
ହଁ।
କି ମତେ ଆସିଅଛ?
କିଛି ଭିକ୍ଷା ନିମନ୍ତେ ଆସିଅଛି।
ଭିକ୍ଷାରି ମତେ?
ହଁ।
ଅପେକ୍ଷା ଯାଉଛି ଭିକ୍ଷା।
ତାହେଲେ ଯାଅ।
ଅପେକ୍ଷା କରାଯାଉଛି।
ଡରେ ଡରେ ନା ରେ ନା ରେ ନା ରେ ନା ନା ନା, ଡରେ ଡରେ ନା ରେ ନା ରେ ନା ରେ ନା ନା ନା, ଡରେ ଡରେ ନା ରେ ନା ରେ ନା ରେ ଡରେ ନା ରେ ନା, ଡରେ ନା ରେ ନା ରେ ନା ରେ ନା ନା ନା, ଡରେ ଡରେ ନା ରେ ନା ରେ ନା ରେ ନା ନା ନା।
ଫେରନ୍ତୁ ବାବା, ଆମ ରାଜାଙ୍କର ଆଦେଶ ହେଇଛି।
କଣ?
ଚାଉଳ ଗୋଟେ, ପଇସା ଦିଅ ନା, ଆଳୁ ଗୋଟେ, ବାଇଗଣ ଗୋଟେ, ଟମାଟୋ ଗୋଟେ, ମୂଳା ଗୋଟେ, ଖଡା ଗୋଟେ, ସବୁ ନିଅନ୍ତୁ ବାବା।
ଆଚ୍ଛା। ହଁ। ଆଚ୍ଛା। ହଁ। ତାହେଲେ ଆପଣ କିଏ?
ହଉଛି ରାଜାଙ୍କ ଚାକର।
କିଏ?
ମୁଁ ହଉଛି ରାଜାଙ୍କ ଚାକର।
ନା, ରାଜାଙ୍କ ଟେଖିଆ ବାରଲା ବସେ କୁକୁର। ଏଇ
ଗୋଟେ ଦାଣ୍ଡର ଭିକାରୀ ମତେ ହଉଛି କୁକୁର।
ହଁ, କୁକୁର।
ମୁଁ କୁକୁର?
ହଁ।
ମୋ ଲାଙ୍ଗୁଡ଼ କାଇଁ ଗୁଡି ଅଛି?
କାହା ଘରେ ପଶି ଯାଇଥିବେ, କିଏ କାଟି ଦେଇଛି।
କିଏ କାଟି ଦେଇଛି?
ହଁ।
ତେବେ କାହା ହସ୍ତରୁ ନେବୁ?
ତୁମ ରାଜାଙ୍କ ହସ୍ତରୁ।
ଆମ ରାଜାଙ୍କ ହସ୍ତରୁ?
ହଁ।
କୁର୍ଚେଣ୍ଡି, ତୁ 12 ବର୍ଷ ଯାଉଛି।
ଏ ଟେଖିଆ ବାରଲା ବସେ କୁକୁର, ଶୀଘ୍ର ଯାଅ।
ପ୍ରଭୁ।
ଶୀଘ୍ର ଯାଅ।
ଡରେ ଡରେ ନା ରେ ନା, ଡରେ ଡରେ ନା ରେ ନା, ଡରେ ନା ରେ ନା ରେ ନା ରେ ଡରେ ନା ରେ ନା, ଡରେ ଡରେ ନା ରେ ନା, ଡରେ ଡରେ ନା ରେ ନା, ଡରେ ନା ରେ ନା ରେ ନା ରେ ଡରେ ନା ରେ ନା।
କୁକୁର ମୁଁ ଲାଗୁଛି ତତେ? ଧୁଆ ଭାଇନା କୁକୁର।
ଏ କୋଉଠୁ ଆଇନା କୁକୁର?
ନାଇଁ, ଧୁଆ ଭାଇନା ପଚାରୁଛି ମୁଁ କୁକୁର କି ବୋଲି।
ବଜେଇ ଦେବେ ରେ।
ବଡାପା କୁକୁର।
ବଡାପା କୁକୁର।
ନାଇଁ, ବଡାପାକୁ ପଚାରୁଛି ମୁଁ କୁକୁର କି ବୋଲି। ନମସ୍କାର ମଣିମା।
କି ସମ୍ବାଦ ରକ୍ଷକ?
ଅପମାନ, ଘୋର ଅପମାନ ହାରେ ଦୈବ, ତୁ କାହିଁକି ମତେ ଜନ୍ମ ଦେଲୁ?
ଦେଇଛି କିଏ? ଚଣ୍ଡାଳ ପିଲା, ଦୈବ ଜନ୍ମ ଦେଇଛି ନା ମା ଜନ୍ମ ଦେଇଛି ରେ?
ମୋର ମା ମତେ ଜନ୍ମ ଦେଇଛି, ଦୈବ ଗଠନ କରିଛି।
ଦୈବ ଏ ଦଶା କଣ ହଉଛି ତୋର?
ଏ ଅପମାନ ସମ୍ଭାଳି ହଉନି, ମତେ ଛିକୁଛି।
ଡେଲ୍ଟା ପ୍ଲସ ଗଲାରେ ମଙ୍କି ପକ୍ସ ଅଛି ଏବେ।
ତାପରେ ତେଣ୍ଟା ବୟସ ଆସିବ, ଏ କଳି ଯାଉଛି ତେଣ୍ଟା।
କହ ଦୂତ, ମୋ ଇଲାକାରେ ତତେ ଶାସ୍ତି ଦେଇଛି କିଏ?
ମଣିମା, ଗୋଟେ ଫକୀର ବାବା ସିଂହଦ୍ୱାରକୁ ଆସିଛି, ଭିକ୍ଷାରେ ମତେ ଆସିଅଛି।
କେଉଁ ନିମନ୍ତେ ଦେଲ ନାହିଁ ତୁମ୍ଭେ?
ମୁଁ ଦେବ ମତେ କଣ କହିଲା?
କଣ?
ତୁ ତ ରାଜାଙ୍କ ଚାକିରିଆ ନୋକରିଆ।
ଦେଖ, ମୁଁ ଚାକିରିଆ ନୋକରିଆ କିରେ
ନାଇଁ ମଣିମା, ତ ମୁଁ ଆକ୍ସନଟା ଦେଖାଉଛି କରୁଛି।
ଅଭିନୟ କରୁଛି। ତେବେ ସେ କାହା ହସ୍ତରୁ କରିବେ ଗ୍ରହଣ?
ସିଏ କହିଲା ତ ରାଜା ହାତରୁ ବୋଲି କହିଲା।
ଦୂତ, ଆଜି ବଡ଼ ସୌଭାଗ୍ୟର ଦିନ, ଜଣେ ଅତିଥି ଆସନ୍ତି, ଅତିଥିକୁ ସଂସ୍କାର କରିବା।
ମଣିମା, କାହିଁକି?
ଆମେ କହୁନେ ସନ୍ତ କବି ଭୀମ ଭୋଇ ରେଢ଼ାଖୋଲରେ ଜନ୍ମଗ୍ରହଣ କରିଥିଲେ, 1852 ମସିହାରେ ଜନ୍ମଗ୍ରହଣ ଯିଏକି ଲେଖିଛନ୍ତି।
ହଁ
ହଁ,
ଧନରେ ସେ ଶବ୍ଦଟା ଲେଖିଛନ୍ତି କଣ?
ହଁ
ସ୍ଥାବର ଜଙ୍ଗମ କୀଟରୁ ପତଙ୍ଗ ଚାହିଁଦେଲେ ଅନୁସରି।
ସ୍ଥାବର ଜଙ୍ଗମ କୀଟରୁ ପତଙ୍ଗ ଚାହିଁଦେଲେ ଅନୁସରି,
ସକାଳ ଘାଟରେ ପୁରୀ ରହିଅଛି,
ସକଳ ଘାଟରେ ପୁରୀ ରହିଅଛି,
ନୁହେଁ ସାନ ବଡ଼ କାରିରେ ମନ, ନୁହେଁ ସାନ ବଡ଼ କାରି।
ଆହା ନୁହେଁ ସାନ ବଡ଼ କାରି ରେ ମନ, ନୁହେଁ ସାନ ବଡ଼ କାରି।
ସନ୍ତ କବି ଭୀମ ଭୋଇ ପ୍ରମାଣ ଦେଲେ,
ହଁ
ହଁ,
ଅତିଥିକି ସଂସ୍କାର କରିବାକୁ ହେଲେ ଭଗବାନ କେବେ କାହାକୁ ପକ୍ଷପାତ ରଖିନାହାନ୍ତି।
ହଁ, ନା ନା,
ଜଳ, ସ୍ଥଳ, ଅନଳ, ଗିରି, ବନ, ପାହାଡ଼, ସ୍ଥାବର, ଜଙ୍ଗମ, କୀଟ ପତଙ୍ଗ, ତରୁ, ଲତା, ପଶୁ ପକ୍ଷୀ,
ହଁ,
ହଁ,
ଏ ଜୀବ ଜଗତରେ ଯେତେ ପ୍ରାଣୀ ବାସ କରିଛନ୍ତି, ପ୍ରଭୁ ସମସ୍ତଙ୍କୁ ସମଭାବ ଦେଖନ୍ତି।
ଆଚ୍ଛା, ହଁ ହଁ,
ଭଗବାନ କେବେ କାହାକୁ ପକ୍ଷପାତ ରଖନ୍ତି ନାହିଁ।
ନାହିଁ,
ଏ ମନୁଷ୍ୟ ହିଁ ଆମେ ପକ୍ଷପାତ ରଖୁଛେ, କିନ୍ତୁ ଏ ଅଭିନୟ କରୁଛେ କେବଳ ପେଟ ଚାଖଣ୍ଡ ପାଇଁ।
ହଁ ହଁ, ଆଚ୍ଛା ଆଚ୍ଛା,
କେହି କିଛି ଆଣିନେ କିଛି ନେବା ନାହିଁ ରେ ଧନ।
ନବା ନାହିଁ,
ମାୟାରେ ପଡ଼ିଛେ କାମ, କ୍ରୋଧ, ଲୋଭ, ମୋହ ମତ୍ସ୍ୟରେ।
ହଁ,
ହଁ,
ଆମେ ଅତିଥିକୁ ସଂସ୍କାର କରିବା, ସଞ୍ଚିତ ଧନରୁ
ଆଚ୍ଛା, ହଁ
ହଁ,
ବଞ୍ଚିତ କରି ପରିବାରକୁ ପରିପୋଷଣ କରି ରେଣୁରୁ ରେଣୁ ମାତ୍ର ଆମ ଅତିଥିକୁ ସଂସ୍କାର କରିବା, ନହେଲେ ଜୀବ ପରିତ୍ରାଣ ହେବ ନାହିଁ।
ହଁ, ଆଚ୍ଛା, କରିବା ହେବ ନାହିଁ।
ଚାଲ ସିଂହଦ୍ୱାରେ ହେବା ଉପସ୍ଥିତ।
ଆସନ୍ତୁ ମଣିମା, ଡେରି ହଉଛି, ଆସନ୍ତୁ। ଏପଟେ ସେପଟେ କୁଆଡ଼େ ଗଲ?
ଆଚ୍ଛା, ପଛଗାନି ଚାଲ।
ଇଆଡ଼େ ଆସ।
ଇଆଡ଼େ ସିଆଡ଼େ କୁଆଡ଼େ ଗଲ ମଣିମା?
ଆଚ୍ଛା, ପଛକାନି ଚାଲ ଚାଲ।
ଇଆଡ଼େ ଆସ। ଇଦି ସିଦି ହୁଟୁ ସୁଟୁ।
ହଁ ହଁ, ସୁଟ୍ ମାନେ କଣ କରିବୁ?
ସୁଟ ମାନେ ଖଣ୍ଡା। ଏ ଫକୀର ପୁଷିବେ
ଏ ଏଇଟା ଖିଆ ବାର ପଶା କୁକୁର।
କଣ ହେଲା ରେ ଚଣ୍ଡାଳ?
ମଣିମା, ତମର ସମ୍ମୁଖରେ ମଧ୍ୟ ଅଛି କୁକୁର।
କଣ ହେଲା ତୋର? ତତେ ଆହୁରି ପୁସିକେଟ କେମିତି କହିଲାନି?
ଆର ଅର୍ଥ ବିରାଡ଼ି।
ବିରାଟି ବିରାଟି କହିବା କଥା। ହଁ, କଣ କରିବୁ?
ହେଲେ ମୁଁ କାହିଁ ବଞ୍ଚି ରହିବି? ଦୌଡ଼ିଦେବି ଖମ୍ବକୁ।
କାହାକୁ ମରିବୁ?
ଯା ଯା
ଆତ୍ମହତ୍ୟା କରିବୁ?
ହଁ, ମରିବି,
ମାମୁଁର ଗାଁରେ।
ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି, ସହ୍ୟ କରିବିନି ବୋଲି କହରେ।
ମୁଁ ସହିପାରିବିନି ଆଜ୍ଞା। ସେ ଆମ ତୁଣ୍ଡରେ ହଉନି।
ଆରେ କିଏ ଦଉଡ଼ିଟା ଯଦି ଦଉଛି ରେ ଉପରକୁ ସିନା ଦଉଛି, ଖମ୍ବ ଉପରକୁ ନା ତଳକୁ ରେ?
ନାଇଁ ଭାଇନା, ତମ ସହ ମୁଁ ସହିବିନି, ତମ ସହ ମୁଁ ସହିବିନି।
ସହ୍ୟ କରିବିନି ବୋଲି କହ।
ସେ ଆମ ତୁଣ୍ଡରେ ହଉନି।
ଯାହା ନାହିଁ ଜଗତେ, ଯାହା ଖୋଜିଲେ ତାହା ଏ ଜଗତରେ ଯାହା ଖୋଜିଲେ ତାହା ପାଇବୁ।
ତା ନାଇଁ ଭାରତେ। ହଁ, ପାଇଲେ ଫକୁଦାଇ ପାଲା କରିପାରିବିନି।
ଯାହା ଖୋଜିଲେ ମିଳିବ ରେ।
ତମେ ସିଧା କର ଜାଣି ପକି ଜାଣିପାରୁନି ମୁଁ।
ହେଲେ ତୁ କାହିଁକି ଆତ୍ମହତ୍ୟା କରିବୁ କହ?
ସେ ଫକୀର ମତେ କୁକୁର ଲାଗିଲା,
ଓ କୁକୁର କହିବାରୁ ତତେ କଣ ହଉଛି?
ମୁଁ ସମ୍ଭାଳି ପାରୁନି, ମୋର ଝିକୁଛି।
ପ୍ରତିକାର କରିବା ଖୋଲେ, ମୁଁ କରିବି ଖୋଲେ।
ପ୍ରତିକାର କିଏ କରିବ? ତମେ କରିବ?
ହଁ ଖୋଲେ।
ଖୋଲିବି ନା? ନା ଦୌଡ଼ି ବସିଥିଲି।
ଆରେ କୁନ୍ତି ଜାଣିଥିଲା ଭୀମର ବଳ, ମୁଁ ବି ମଧ୍ୟ ତୋର ବଳଟା କେତେ ମୁଁ ଜାଣିଛି। କୁନ୍ତି ଜାଣିଥିଲା ଭୀମର ବଳ।
ଜାଣିଥିଲା। ଆଉ ଦ୍ରୌପଦୀ ଜାଣି ଭୀମର ବଳଟା
ହଁ, ମୂର୍ଖ ପିଲା, ଦ୍ରୌପଦୀ ବୋଲି କେବେ ଡାକିଛି କି ରେ?
ତାର ମାଇପ ଜାଣିନି କି?
ସେ ନାଁରେ ସେ ତା ସ୍ତ୍ରୀ ନାହିଁ,
ଆରେ ଭୀମ କଣ ଡାକୁଥିଲା?
ସେ ପୁରା ସତୀ ନାରୀ।
ସତୀ ନାରୀ। ଆଉ ପାଞ୍ଚଟା ଖୋଇତା ସତୀ ନାରୀ ତାର
ହଁ, ନାହିଁ ରେ, ପାଞ୍ଚଟି ଶକ୍ତି ମିଳିଥିଲା। ଗୋଟେ ଖୋଲେ, ସେ କୃଷ୍ଣ ବୋଲି ଡାକୁଥିଲା, କେବଳ ଦ୍ରୌପଦୀ ଅର୍ଜୁନ ହିଁ ଡାକୁଥିଲେ।
ଖୋଲିବି ଡାକୁଥିଲା ସତୀ ନାରୀ।
ହଁ ଖୋଲେ।
ଆଉ ପାଞ୍ଚଟା ଖୋଇତା ଆଉ ଖୋଲିଲି। ଆରେ ପ୍ରତିକାର କର,
ଆରେ ଦ୍ୱାରକ୍ଷକ, ଓଡ଼ିଆରେ କହନ୍ତି କୁକୁର।
ଆରେ ପ୍ରତିକାର କର। ହଁ ଆଚ୍ଛା
ଆମେ ଟିକେ ବିଶ୍ଳେଷଣ କରିବା, ଟିକେ ସାଇଣ୍ଟିଷ୍ଟ ମତ କହିବା।
ହଉ,
3 ବର୍ଷର ଛୁଆକୁ ଇଂଲିଶ କହ ବୋଲେ କହିବେ, ଇଂଲିଶରେ କହନ୍ତି ଡଗ୍।
କହେ ମୁଁ ତ କହିପାରୁନି। ଆଚ୍ଛା
ଡଗ୍ ଯଦି ପଦଟା ଏପଟ ଓଲଟା ଯାଏ ଗଡ ହେବ।
କଣ ହେବ? ଆଚ୍ଛା
ଇଂଲିଶରେ ଗଡ ହେଲେ ଓଡ଼ିଆରେ ତାକୁ ଭଗବାନ ବୋଲି କହନ୍ତି। ଏଇଟାକୁ ଡରୁଛୁ କିରେ?
ଓଡ଼ିଆର ଭଗବାନ ହେଲା, ଡରିବିନି।
ଆଉ
ପୂଜା କରେ, ପୂଜା କରେ।
ଏ ଏଇଟା ଖିଆ ବାର ପଶା କୁକୁର। ଏ ତତେ କାହିଁକି କୁକୁର କହିଲି ଜାଣିଛୁ? ଏ ମନୁଷ୍ୟ ଜନ୍ମ ନାହିଁ, କୁକୁର ପ୍ରକୃତି କାହିଁକି କରୁଛୁ? ସେଥିମଧ୍ୟରେ ତତେ କହିଲି କୁକୁର, ବୁଝିଲା?
ମଣିଷ ପ୍ରକୃତି ମଲେ ତୁଟେ, ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ।
ଡ୍ରେନ୍ ନାହିଁ, ଡ୍ରେନ୍ ନାହିଁ, ପଶି ଯାଇଥାଏ।
ହଁ ହଁ
ଫକୀର ଗୋସାଇ ମର୍ତ୍ତ୍ୟପୁରରେ ବରୁଣ ସହରେ ମୌଡ଼ମଣି ଅଧିପତି, ନାମ ହେଲା ପଦ୍ମଲୋଚନ।
ମହାରାଜ। ଆଚ୍ଛା, ହଁ, ଆଚ୍ଛା, ହଁ,
ରାଜା କୈଳାସ ଗୌଡ଼
ନାଗିଜ, ଆପଣ କେଉଁ କାର୍ଯ୍ୟ ଆଗମନ ସେ ହନ୍ତରେ?
କିଛି ଭିକ୍ଷା ନିମନ୍ତେ ଆସିଅଛି।
ଆରେ ଦୂତ ଦେଇଥିଲେ, ବୁଣିଥିଲେ ପଡ଼ିଆ ଜମିରେ।
ମଣିମା ପାଇ ଦାଇ ଷଣ୍ଢ ଚରେଇ।
ୟାର ଅର୍ଥ କଣ ଭାବିଲୁ ତୁ କହ? ୟାକୁ ଟିକେ ଆମେ ବିଶ୍ଳେଷଣ କରିବା।
ଆଚ୍ଛା ଆଚ୍ଛା
ଲୋକ କହନ୍ତି ମୁଁ ତାକୁ ଜଣକୁ ଦେଇଥିଲେ 10 ଟଙ୍କା ଦେଲେ ମତେ 100 ଟଙ୍କା ମିଳିବ।
ହଁ
ହଁ,
ନାଇଁ ଆଜ୍ଞା, ଆଜ୍ଞା ବୁଣିଥିଲେ ଧାନ କି ମାଣ୍ଡିଆ ବୁଣିଥିବା ମତ ନିଶ୍ଚୟ ତାର ଫଳ ଫଳିବ।
ଆଚ୍ଛା ହଁ ଆଚ୍ଛା
ନାଇଁ ଆଜ୍ଞା, ଆମେ ଭାବିଥିବା ଗୋଟେ ଆଜ୍ଞା ଦୈବ ଗୋଟେ କରିବ ନା।
ହଁ କଣ?
ୟାର ଅର୍ଥ କଣ? ଦେଇଥିଲେ ପାଇ, କଣ ଦେବୁ?
ଆଚ୍ଛା ବୋଲେ 10,000 କନ୍ତୁର ଦେଇଥିଲେ ମାସକୁ 200 ଟଙ୍କା କନ୍ତର ମିଳିବ।
ଯାଇ ମୂର୍ଖ ବୁଡ଼ବକ, କଣ ଦେବା ପାଇଁ ଚାହିଁଛୁ?
କଣ?
ଏ ଯୋଉ ସଂସାରରେ ଅଭିନୟ କରୁଛୁ, ପାପ କି ପୁଣ୍ୟ, ନ୍ୟାୟ କି ଅନ୍ୟାୟ ଜାଣିନାଉ ତୁ କେବେ।
ଆଚ୍ଛା ହଁ
ଭଗବାନଙ୍କୁ ପାପଟାକୁ ଦେବୁ, ପୁଣ୍ୟଟାକୁ ମାଗିବୁ।
ଆଣିବୁ।
ହେ ପ୍ରଭୁ, ମୁଁ ଯାହା ପାପ କି ପୁଣ୍ୟ କଲି,
ହଁ ଆଚ୍ଛା
ହଁ,
ଏ ପାପକୁ ଆପଣ ମୋଚନ କରନ୍ତି ଶ୍ରୀହରି।
ଆଚ୍ଛା
ଆପଣ ପାପଟାକୁ ମୋଚନ କର, ପୁଣ୍ୟଟାକୁ ଦିଅ।
ଦିଅ ପାଇ।
ଦେଇଥିଲେ ପାଇ, ବୁଣିଥିଲେ ଦାଇ।
ହଁ ହଁ ଧାନ ବୁଣିଲେ 10 ବସ୍ତା ହବ।
କଣ ବୁଣିବୁ ଦୁନିଆରେ? ହେଇ ଜୀବନରେ ଦେଖି ଜୀବରେ ଦୟା,
ନାମରେ ବିଶ୍ୱାସ, ମାଧବ ସେବା।
ମାନବ ସେବା ଆଜ୍ଞା ନାମ ସାର ଆଜ୍ଞା ସବୁଠାରୁ ଯଦି ବୁଣିଥିବୁ ତାହେଲେ ଦିନେ ଦିନେ ଜୀବ ପରିତ୍ରାଣ ହେବ।
ଆଚ୍ଛା ହବ।
ଏ ସଂସାରରେ ବିଖ୍ୟାତ କରିବୁ କେବଳ ହରିନାମ।
ହଁ
ମନୁଷ୍ୟ ତରିବାକୁ ହେଲେ ଆଜ୍ଞା ଯେ କି ବୁଣିଥିଲେ ଦାୟୀ।
ହଁ ହଁ,
ପ୍ରତ୍ୟେକ ଜାଗାରେ ତୁ ଯଦି ନାମ ସଂକୀର୍ତ୍ତନ କରିବୁ, ନାମ ହରିନାମ ଜପିବୁ, ଜୀବ ପରିତ୍ରାଣ ହେବ।
ଆଚ୍ଛା
ହେବ।
ହଁ
ପଡ଼ିଆ ଜମିରେ ଗଧ ନ ଚରେଇ, ଯେଉଁ ମନୁଷ୍ୟ ଗୋଟେ ଦୁର୍ଲଭ ଜୀବନ ପାଇଛି ତା ଦ୍ୱାରରେ କିଛି କାର୍ଯ୍ୟ ହେଇପାରୁନି, ସେ ମନୁଷ୍ୟର କର୍ତ୍ତବ୍ୟ କରିପାରୁନି, ମାନେ ତୋ ଭଳି ଉଦାହରଣ ସ୍ୱରୂପ ଧନ, ସେମିତି ପଡ଼ିଆ ଜମିରେ ମଧ୍ୟ ଗଧ ଚରିବ ନାହିଁ।
ଆଚ୍ଛା ଆଚ୍ଛା ହଁ ହଁ ଆଚ୍ଛା ଆଚ୍ଛା ହଁ ହଁ ମୁଁ ହଉଛି ପଡ଼ିଆ ଜମି।
ହଁ, ଯେତେ ଶୀଘ୍ର ପାରୁଛୁ ସ୍ୱର୍ଣ୍ଣ ଥାଳିରେ ତଣ୍ଡୁଳ ଭରି ନେଇ ଆସେ ଯା।
ଆପଣ ଆଦେଶ ମଣିମା ଗଲି ଆସିଲି।
ଆସ, ଡେରି ହେଇଗଲା।
ଦ୍ୱାରକ୍ଷକ ପଦେ ଚାଣକ୍ୟ ମନେ ପଡୁଛି।
ହଁ। ଆଚ୍ଛା।
ମାତୃ ନିନ୍ଦା କରୁତୁ ପାପ।
ହଁ।
ଜନ୍ମଦାତା ମାଙ୍କୁ ଯେ ନିନ୍ଦା କରିବ ତାଠାରୁ ପାପିଷ୍ଠ କେହି ନୁହଁ।
ଆଚ୍ଛା।
ପିତୃ ନିନ୍ଦା ଅର୍ଦ୍ଧଗତି।
ହଁ।
ଜନ୍ମଦାତା ପିତାଙ୍କୁ ଯେ ନିନ୍ଦା କରେ ଅଧା ଆୟୁଷରେ ଚାଲିଯାଏ।
ଚାଲିଯାଏ।
ଗୁରୁ ନିନ୍ଦା ନର୍କେ ଯାଆନ୍ତି।
ଆଚ୍ଛା।
ଗୁରୁଙ୍କୁ ଯେ ନିନ୍ଦା କରିବ ନର୍କରେ ପଡନ୍ତି।
ପଡ଼ନ୍ତି।
ବିପ୍ର ନିନ୍ଦା କୂଳ। 32 ପାଠ ମଧ୍ୟରେ ଶ୍ରେଷ୍ଠ ଜାତି ହେଲା ବିପ୍ର ଜାତି।
ଜାତି।
ଡାହାଣ ହସ୍ତ ଟେକିଲେ ଆଶୀର୍ବାଦ ମିଳେ, ଦୁଇ କର ଟେକିଲେ କୁଳକ୍ଷୟ ହେଇଯାଏ।
ଆଚ୍ଛା।
କର୍ମର ଭାଗିଦାରୀ କେହି ନୁହନ୍ତି।
କେହି ନୁହଁ।
ଯଥା କର୍ମ ତଥା ଫଳମ।
ହଁ।
ଯେ ଯେଉଁ କର୍ମ କରିବ ସେ ଫଳ ଭୋଗିବ ନିଶ୍ଚୟ।
ଭୋଗିବ।
କିନ୍ତୁ ସେ ସବୁଠାରୁ ଶ୍ରେଷ୍ଠ ହେଲା ବ୍ରାହ୍ମଣ।
ଆଚ୍ଛା ଆଚ୍ଛା।
ନିନ୍ଦା କେବେ କରିବୁନି।
ନା ନା।
ଫକୀର ଗୋସାଇ
ହଁ।
ମହାରାଜ।
ଆସିଛ ଉଦର ପୁରିବା ପାଇଁ।
ହଁ।
ପ୍ରତ୍ୟେକ ଦିନ ଅନ୍ନଦାନ ବସ୍ତ୍ରଦାନ କରେ ପଦ୍ମଲୋଚନ ରାଜା।
ଆଚ୍ଛା।
ଆପଣ ଉଦର ପୁରିବା ପାଇଁ ଏ ହଉଛି ଗୋଟିଏ ଅଡ଼ିଆ ଚାଉଳ, ଗୋଟିଏ ବାଇଗଣ, ଦକ୍ଷିଣା ସର୍ବ କେବଳ 1 ଟଙ୍କା କରୁଛି ପ୍ରଦାନ।
ହଁ।
ହଁ ହଁ।
ସାଦରେ କରନ୍ତୁ ଗ୍ରହଣ।
ମହାରାଜ, ଏଇ ତଣ୍ଡୁଳ ଭିକ୍ଷା ମୋ ଦରକାର ନାହିଁ ମହାରାଜ।
ତାହେଲେ
ମତେ ଦରକାର କିଛି ମିଠେଇ ଶ୍ରେଣୀ।
ଫକୀର ବାବା, ମିଠା ଖାଆନି, ପାଟି ପିମ୍ପୁଡ଼ି ଲାଗିଯିବେ।
କି ପିମ୍ପୁଡ଼ି କାହିଁ ଲାଗେ?
ଫକୀର ଗୋସାଇ ଆପଣ ସେ ମିଠାଇ ଶ୍ରେଣୀ କରିବେ କଣ?
ମୁଁ ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କ ପୂଜା କରୁଛି ମହାରାଜ।
ଆମ ରାଜା ଦୌଦ ମହାଦେବ ପୂଜା କରୁଛନ୍ତି ସତ୍ୟନାରାୟଣ ତ ବାବା ପୂଜା।
ଏ କୁକୁର ସାଇଡ।
ଫକୀର ଗୋସାଇ, ଯେ ମୋର କାଳ ଶତ୍ରୁ ଉଚ୍ଚାଟନ କରୁଛ ସିଂହଦ୍ୱାରେ ରହି, ଧୈର୍ଯ୍ୟ ଧରି ରହିପାରିବ ନାହିଁ, ଜର୍ଜରିତ ହଉଛି ଶରୀର ମୋହର।
ହଁ। ଆଚ୍ଛା। ହଁ।
ଜାଣିପାରୁନ ରାଜାର କରମତି କେତେ?
ଆଚ୍ଛା।
ଆଉ ଆରାଧ୍ୟ ଦେବତା କିଏ ସେ ଜାଣିଛ?
କିଏ?
ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟ ଧାୟନ୍ତି ଯୋଗିନଂ କାମଦଂ ମୋକ୍ଷ ଚ ଓଙ୍କାରାୟ ନମଃ ନମଃ।
ଆଚ୍ଛା। ହଁ।
ଶିବଙ୍କ ପୂଜାରେ ଯଦି କରିବ ସନ୍ତୁଷ୍ଟ, ତାହେଲେ ବରୁଣ ସହର ଅର୍ଦ୍ଧ ସମ୍ପତ୍ତି ତୁମରି ନାମରେ କରିବି ଲିଖନ।
ଆଚ୍ଛା। ମହାରାଜ, ବାରମ୍ବାର ଶିବ ଶିବ କହି ମୋ ପ୍ରଭୁ ଆରାଧ୍ୟ ଦେବତାଙ୍କ ଅପମାନ ଦେଉଛ, କିନ୍ତୁ ସେ ଅପମାନର ଫଳ ଦିନେ ଦିନେ ଭୋଗିବ ମହାରାଜ।
ଆରେ ଦୂତ, ସିଂହର ଆଗରେ ଶୃଗାଳ ଦେଖାଉଛି ବଣିମା, ଗୋଟେ ଉପାୟ କରେ। ଏବେ ଦୂତ ନୁହଁ ମୋ ଭାଇ, ଯୁଦ୍ଧ କରିବାକୁ ହେଲେ ସଙ୍ଗେ ଥିବ ଭାଇ।
ଆଚ୍ଛା।
ହଁ।
ରାମ ଲକ୍ଷ୍ମଣକୁ ନେଇଥିଲେ ରେ, ବହୁତ ସାହାଯ୍ୟ କରିଥିଲେ ରେ।
ହଁ। ଆଚ୍ଛା।
ଯୁଦ୍ଧ କରିବାକୁ ହେଲେ ସଙ୍ଗେ ଥିବ ଭାଇ, କ୍ଷୀର ପିଇବାକୁ ହେଲେ
ହଁ। ଘର ଥିବ ମାଇ, ଘର ଥିବ ଗାଈ।
ମାଇନା ଗାଈରେ।
ହଁ, ଘର ଥିବ ମାଇ, ଘର ଥିବ ଗାଈ।
ଏ ଦାଣ୍ଡର ଭିକାରୀକୁ ଗଳାରେ ଧକ୍କା ଦେଇ ବିତାଡ଼ିତ କର।
ଲା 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 ରେ ଲା ରେ ଲା ରେ ଲା ରେ ଲା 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 ଲା। ଲା ରେ ଲା ରେ ଲା ରେ ଲା ଲା ରେ ଲା ରେ ଲା ରେ ଲା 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 ରେ ଲା ରେ ଲା ରେ ଲା ରେ ଲା। ଲା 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 ରେ ଲା ରେ ଲା ରେ ଲା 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 ଲା। ଲା ରେ ଲା ରେ ଲା ରେ ଲା ଲା ରେ ଲା ରେ ଲା ରେ ଲା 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 ରେ ଲା ରେ ଲା ରେ ଲା ରେ ଲା।
ଧକ୍କା ଖାଇ ନାରାୟଣ କରନ୍ତି ଗୋ
ମନ
ବେଇମାନି ରାଜା ମତେ ଦେଲେ
ଅପମାନ
ରବି ରଥ ଡୁବିଲା ପଶ୍ଚିମ ଦିଗେ
ଯାଇ
ଅଇଲା ରଜନୀ ରାଣୀ କଳା।
ବେଶ ହୋଇ।
ହେ ମୋର ପଣ୍ଡିତ ଗୁଣୀଜନ ମଣ୍ଡଳୀ, ମୋର ବିଦ୍ୱାନ ମଣ୍ଡଳୀ, ମୋର ସାହିତ୍ୟ ପ୍ରେମୀ, ପ୍ରଭୁ ନାରାୟଣକୁ ରାଜା ଚିହ୍ନି ପାରିଲେ ନାହିଁ।
ହଁ। ନାହିଁ।
ପ୍ରଭୁ ଗାଲି ସହିବେ, ଗଞ୍ଜନା ସହିବେ, ମାଡ଼ ବି ସହ୍ୟ କରିବେ।
ହଁ ହଁ।
ଠାକୁର କେବେ ଗର୍ବ ସହ୍ୟ କରିନାହାନ୍ତି।
ନାହାନ୍ତି।
ଅତି ଗର୍ଭ ଲଙ୍କା ଅତି ମାନସ କରବା, ଅତି ଦାନ ବଳି ହତଙ୍ଗ ଅତି ସର୍ବତ।
ହଁ।
ପ୍ରଭୁ ଆଜ୍ଞା ମନ ମ୍ଳାନ କରି ଚାଲିଗଲେ ବୈକୁଣ୍ଠପୁର।
ହଁ।
ବସିଛନ୍ତି ଶ୍ରୀହରି, ଚାହୁଁ ଚାହୁଁ ହେଲା ଧୀରେ ସନ୍ଧ୍ୟା।
ଆଚ୍ଛା। ହଁ।
ସନ୍ଧ୍ୟାଟି ହେଲା କିପରି ଲେଖିଲେ କଟକ ରେଭେନ୍ସା କଲେଜର ଭଗବାନ ପ୍ରିନ୍ସିପାଲ।
କିପରି ହେଲା? ହଁ।
କିପରି ଆଜ୍ଞା ସନ୍ଧ୍ୟା ସମୟରେ ଭାବନା କରୁଛନ୍ତି ଶ୍ରୀହରି।
ହଁ।
ଆରେ ଧନ, ତ୍ରିପୁଟା ରାଗ ଚକ୍ଷୁ, ହଁ ତ୍ରିପୁଟା ରାଗରେ ଯିବ ହେଲା।
ବେଶ। ହଉ। ହଁ।
ଆରେ ଟଳିଲେଣି ଭାନୁ ପଶ୍ଚିମ ଆକାଶେ, ଘଟି ଆସିଲାଣି ଅନ୍ଧାର।
ଘଟି ଆସିଲାଣି ଅନ୍ଧାରରେ ଭଲା, ଘଟି ଆସିଲାଣି ଅନ୍ଧାର।
ଆରେ ଟାକି ରହିଅଛି ମନ ମତ ଆଜି,
ରହିଅଛି ମନ ଆସି
ମାରିଳ ପଞ୍ଚଶର ଟଳିଲେନି ଭାନୁ ପଶ୍ଚିମ ଆକାଶେ ଘଟି ଆସିଲାଣି
ଅନ୍ଧାର।
ଆଜ୍ଞା। ପୂର୍ବ ଦିଗରେ ଦିନମଣି ଉଦିତ ହେଲେ, ପଶ୍ଚିମ ଦିଗରେ ଅବସାନ ହେବେ।
ହଁ। ଆଚ୍ଛା।
ମାତାଙ୍କ କୋଳରେ ତପନ ଦେବତା କରିଛନ୍ତି ଶୟନ।
ହଁ ହଁ।
ସନ୍ଧ୍ୟା ସମୟରେ ପ୍ରତ୍ୟେକ ମାନବକୁ ନିଦ୍ରା ଘାରିଯାଏ।
ହଁ।
ଏ ନିଦ୍ରା ଘାରିବା ସମୟରେ ଆଜ୍ଞା ପ୍ରତ୍ୟେକ ମାନବ କନ୍ଦର୍ପର ଜ୍ୱାଳାରେ ସହ୍ୟ କରିପାରେ ନା।
ହଁ।
ସେଇ ସମୟରେ ଆଜ୍ଞା ସବୁବେଳେ ଚାହିଁ ରହିଥାଏ ଆଜ୍ଞା କନ୍ଦର୍ପ ରତି ଦେବକୁ ଚାହିଁବା ପାଇଁ।
ହଁ ହଁ।
ବ୍ରହ୍ମାଙ୍କର ନନ୍ଦିନୀ ହେଲେ ରତି ଦେବୀ।
ହଁ।
ଏ ମନୁଷ୍ୟ ଆଜ୍ଞା ପୁରୁଷର ଆଜ୍ଞା ଯେ କି ଆଜ୍ଞା କନ୍ଦର୍ପ ଆଜ୍ଞା ସେ ପୀଡ଼ିତ ହୁଏ, ସଙ୍ଗମ କରିବା ପାଇଁ ଆଜ୍ଞା ମନଟା ବିଚଳିତ ହୋଇଯାଏ।
ହଁ।
ଇତି ଅବସରରେ ରାଜା ପଲଙ୍କରେ ଶୟନ କରିଛନ୍ତି।
ଆଚ୍ଛା।
ପୁଣି ସେ ମାୟା କଲେ ଶ୍ରୀହରି।
ହଁ ହଁ।
ଏ ରାଜାଙ୍କୁ ପ୍ରତିଶୋଧ ନ ନେଲେ ମୋର ପୂଜା ସେ ଗୋଟିକ କରିବ ତ
ହଁ। ନାହିଁ।
ନା। ସନ୍ଧ୍ୟା ସମୟରେ ମହାପ୍ରଭୁ କଣ କଲେ?
କଣ କଲେ?
ସପ୍ତଗ୍ରାମେ ରହିଅଛି ହାଡ଼ି ହୀରାଧାର,
ହାଡ଼ି ହୀରା ଧାରରେ ଭଲା, ହାଡ଼ି ହୀରା ଧାର।
ଏଣେ ସ୍ୱପ୍ନ ମଧ୍ୟେ କହୁଛନ୍ତି ବାବା ସତ୍ୟ ବୀର।
ବାବା ସତ୍ୟ ପୀରରେ ଭଲା, ବାବା ସତ୍ୟ ପୀର।
ମହାପ୍ରଭୁ ଚିନ୍ତା କଲେ ମାୟା କରିବା ପାଇଁ।
ହଁ।
ବରୁଣ ସହର ଇଲାକାରେ ଗୋଟିଏ ସପ୍ତଗ୍ରାମ ରହିଛି, ହୀରାଧାର ପଲଙ୍କରେ ଶୟନ କରିଛି ରେ ଧନ।
ଅଛି। ହଁ।
ସ୍ୱପ୍ନ ମଧ୍ୟରେ କହୁଛନ୍ତି ପ୍ରଭୁ ନାରାୟଣ, ଏ ଶୁଣ ଶୁଣ ହୀରାଧାରରେ ମୋହର ବଚନ।
ହଁ। ହଁ।
ଏ ଯୋଉ ପ୍ରତିଦିନ ଯୋଉ ପଦ୍ମଲୋଚନ ରାଜା ଆଣ୍ଠୁକୁଡା ମୁଖ ଚାହୁଁଛୁ, ତୋର ପିତୃ ଲୋକମାନେ କେବେ ସନ୍ତୁଷ୍ଟ
ଆଚ୍ଛା। ନୁହନ୍ତି।
ହୀରାଧାର ସ୍ୱପ୍ନ ଦେଖି ବ୍ରହ୍ମ ମୁହୂର୍ତ୍ତରେ ରାଜାଙ୍କର ବାଡ଼ି ତାଟି ସଫା କରି ଯେତେବେଳେ ଗୃହକୁ ଫେରି ଯାଉଛି, ସେଇ ସମୟରେ ରାଜାଙ୍କର ପଡ଼ିଲା
ହଁ। ଆଚ୍ଛା। ନଜର।